ସରି ସରି ଆସୁଛି କଟକର ଦଶହରା ଏବଂ ଆଜି ପବିତ୍ର ବିଜୟା ଦଶମୀ ଏବଂ ଆସନ୍ତାକାଲି କଟକରେ ଭସାଣି ଉତ୍ସବ କରାଯିବ। ଆମ ସହିତ କଟକ ଡିସିପି ଅଖିଳେଶ୍ୱର ସିଂ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ସୁରକ୍ଷା ବ୍ୟବସ୍ଥା କିପରି ରହିବ ଆସନ୍ତାକାଲି ଭସାଣିକୁ ନେଇକି ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଦଶହରାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ଆପଣଙ୍କୁ ବି।
ସାର୍, ଆସନ୍ତାକାଲି ଯେହେତୁ ଭସାଣି ଅଛି, ସାର୍, ଓଭରଅଲ୍ କେମିତି ଆରେଞ୍ଜମେଣ୍ଟ ରହିବ ପୁଲିସ ପକ୍ଷରୁ?
କାଲି ଭସାଣି ପାଇଁ ଆମେ ଫାର୍ଷ୍ଟ ଯେଉଁ ଆମର ସାହି ପରିକ୍ରମା କରିବେ, ସକାଳେ ଲୋକ 8 ବଜେ ପାଖାପାଖି ଆରମ୍ଭ କରିଦେବେ। ସେ ପାଇଁ ଆମେ ଆମର ଏସିପି ଆଇଆଇସିକୁ ଆଲର୍ଟ କରିକି ରଖିଛୁ। ସେମାନେ ସ୍ପଟ୍ରେ ରହିବେ। ଯେଉଁଠି ବି ଆମର ପସିବଲ୍ ଡିସ୍ପ୍ୟୁଟ୍ ଅଛି, ବିଭିନ୍ନ ଜାଗାରେ କଟକରେ ଡିସ୍ପ୍ୟୁଟ୍ ରହେ, ସେମାନେ ସେଠି ନିଜେ ଜଗିକି ରହିବେ, ସେ ଏରିଆକୁ ସେମାନେ ଦେଖିବେ। ତାପରେ ଆମର ମେନ୍ ରୁଟ୍ ପାଇଁ ଆମେ ଟୋଟାଲ୍ 57 ପ୍ଲାଟୁନ୍ ପାଖାପାଖି ଆରେଞ୍ଜମେଣ୍ଟ କରିଛୁ। ସେଠି ଆମର ଆପଣ ଜାଣୁଛନ୍ତି, ମେନ୍ ରୁଟ୍ ଯେଉଁ ଆମର ଅଛି, କାଲେ ଛକ ଦେଇକି, ଗୌରୀଶଙ୍କର ପାର୍କ ଦେଇକି, ତାପରେ ଆମର ଝାଉଲିଆପଟ୍ଟି ହେଇକି ଯାଇକି ପୁରୀ ଘାଟ ଯେଉଁ ଆମର ଦେବୀଗଡ଼ା ଅଛି, ସେଠି ସରିବ। ସେ ମେନ୍ ରୁଟ୍ରେ ଆମେ 16ଟା ପୁସିଂ ଟିମ୍ କରିଛୁ, ଯେଉଁ ସେମାନଙ୍କୁ ପରସୁ କରିବେ କି ଆପଣ ଶୀଘ୍ର ଟିକେ ମଢ଼େକୁ ନେଇକି ଆଗେ ଯାଆନ୍ତୁ। ଆମର ଟୋଟାଲ୍ 43 ଯେଉଁ ଆଡ୍ ପୋଷ୍ଟ ଅଛି, ଆଡ୍ ପୋଷ୍ଟ ଆମେ 43 କରିଛୁ। ସେଠି ଆମର ଅଫିସର ରହିବେ, ସେଠି ରହିବ। ସେମାନଙ୍କ ଦାୟିତ୍ୱ ଅଛି କି ସେ ଏରିଆରେ ଯଦି କିଛି ଡିସ୍ପ୍ୟୁଟ୍ ହେଉଛି ୟା କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ସେଠି ଆକ୍ସନ୍ ନେବେ ଆଉ ଯାଇକି ଇଣ୍ଟରଭିନ୍ କରିବେ। ଆମର ସୁପରଭାଇଜରୀ ଅଫିସର ଅଛନ୍ତି, ଯେଉଁମାନେ ସୁପରଭାଇଜ୍ କରିବେ ଏସବୁ ଜିନିଷକୁ। ଟ୍ରାଫିକ୍ ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ର ଯେଉଁଠି ଯେଉଁଠି ଡାଇଭର୍ଜନ ଅଛି, ଯେଉଁଠି ବନ୍ଦ କରାଯିବ, ସେଠି ଅଲରେଡ଼ି ଆମେ ଆପଣଙ୍କୁ ଦେଇଛୁ, ମିଡ଼ିଆକୁ ବି ଦେଇଛୁ। ଆଜି ପୁଣି ସନ୍ଧ୍ୟାରେ ଆମେ ଦେଇଦେବୁ। ଆଉ କାଲି ସେ 12 ବଜେ ପାଖାପାଖି, 11:30ରୁ 12 ମଝିରେ ଭିଡ଼ ଦେଖିକି ଆମେ ସେଇ ହିସାବରେ ଡିସାଇଡ଼୍ କରିକି ଟ୍ରାଫିକ୍ ଡାଇଭର୍ଜନ ଆରମ୍ଭ କରିଦେବା।
ସାର୍, ମେଢ଼ ଯେଉଁ ରୁଟ୍ରୁ ସାହି ବୁଲିକି ଆସିଲା ପରେ ଅନେକ ସମୟରେ ଲେଟ୍ ହେଇଯାଏ, ବହୁତ ସମୟ ପକେଇକି ରଖନ୍ତି ମେଢ଼, ସେଥିପାଇଁ ମେଢ଼ ଗୁଡ଼ିକ ବହୁତ ଲେଟ୍ ହୁଏ ଯିବା ପାଇଁ। ସେଇଟାକୁ କେମିତି ସମାଧାନ କରିବେ?
ଏବେ ଆମର ଆଜି ବି 3:30 ବଜେ ଆମେ ବ୍ରିଫିଂ ଅଛି। ସେମାନଙ୍କୁ ଆମେ ଅଲରେଡ଼ି ବି ଯେଉଁ ମିଟିଂରେ ବି କଥା ହେଇଛୁ କି ଟିକେ ଆପଣ ଶୀଘ୍ର ବାହାର କରିବେ, ମେଢ଼କୁ ଶୀଘ୍ର ବାହାର କରିବେ। ତାପରେ ଖାଇବାର ଟାଇମ୍ ଆମେ 2ରୁ 3 ଫିକ୍ସ କରିଛୁ। ବହୁତ ଥରେ ଦେଖାଯାଉଛି କି ସେମାନେ ଖାଇବା ପାଇଁ ବସି ଯାଉଛନ୍ତି, ରୋଡ଼ରେ ବସିଗଲେ ପିଛେ ବାଲା ମେଢ଼କୁ ଛାଡ଼ୁନାହାନ୍ତି। ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ଆପଣ ଯଦି ଖାଇବା ପାଇଁ ବସିଛନ୍ତି, ତ ବାଇକ୍ ସାଇଡ଼୍ ଯେଉଁ ଆପଣଙ୍କର ମେଢ଼ ଅଛି, ତାଙ୍କୁ ଆପଣ ଛାଡ଼ିଦେବେ। ଆଉ ଗୋଟେ ଆମେ ନର୍ମାଲ୍ ଟାଇମ୍ ଫିକ୍ସ କରିଛୁ କି 2ରୁ 3 ମଝିରେ ସବୁ ଲୋକ ଖାଇଦେଲେ ତାପରେ ପୁରା ଆମର ଯେଉଁ ପ୍ରୋସେସନ୍ ଅଛି, ଆରାମରେ ଚାଲିପାରିବ।
ସାର୍, ସସ୍ପେକ୍ଟେଡ୍ ଲୋକଙ୍କ ପାଇଁ ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି, ତାଙ୍କ ଉପରେ ମନିଟରିଂ ଏବଂ ଆର୍ଏଫ୍ ନିଯୁକ୍ତି ହେଇଛନ୍ତି କି ଏଥର?
ରାପିଡ୍ ଆକ୍ସନ୍ ଫୋର୍ସ ଆମର ଅଛି ଦୁଇ କମ୍ପାନୀ। ସେମାନଙ୍କୁ ଆମେ ଷ୍ଟ୍ରାଇକିଂ ଫୋର୍ସ ହିସାବରେ ୟୁଜ୍ କରିବୁ। ଯଦି କେଉଁଠି ପ୍ରୋବ୍ଲେମ୍ ହେବ, ସାଙ୍ଗେ ସାଙ୍ଗେ ଏମାନେ ଯିବେ ଆଉ ଯେଉଁଠି ବି ଯେଉଁ ଆକ୍ସନ୍ ହେବ, ସେ ଆକ୍ସନ୍ କରିବେ ସେଠି। ଆମର ଯେଉଁ ଆପଣ ଦେଖୁଛନ୍ତି ଇଭ୍ ଟିଜିଂ ୟା ଚୋରି, ଏସବୁ ପାଇଁ ଆମେ ଅଲରେଡ଼ି ଟିମ୍ କରିଛୁ। ଆମର ସିଭିଲରେ ବି ପିଲାମାନେ ରହିବେ और ଯେଉଁ ୟୁନିଫର୍ମ ପିଲା ବି ଗୋଟେ ଦୁଇଟା ଯେଉଁ ଏରିଆ ଅଛି ପର୍ଟିକୁଲାର, ଯେଉଁଠି ହେଉଛି ଏସବୁ, ସେ ଏରିଆ ପାଇଁ ଆମେ ୟୁନିଫର୍ମ ପିଲା ବି ସେଠି ଡିପ୍ଲୟ କରିଛୁ, ଯେଉଁମାନେ ଏ ଜିନିଷକୁ ଧ୍ୟାନ ରଖିବେ।
ସାର୍, ଚୌଧୁରୀ ବଜାରରୁ ଦେବୀଗଡ଼ା ପର୍ଯ୍ୟନ୍ତ ସେ ରୋଡ଼ ଗୁଡ଼ା ବହୁତ ନ୍ୟାରୋ, ସେଥିପାଇଁ କେମିତି ବ୍ୟବସ୍ଥା କରାଯାଇଛି? ମେଢ଼ ଗୁଡ଼ିକ ସେପଟେ ପୁରା ସମସ୍ତେ ଯିବେ ନା ମ୍ୟୁନିସିପାଲିଟି ହେଇକି ଯିବେ?
ଚୌଧୁରୀ ବଜାରରୁ ଆପଣଙ୍କର ଯେଉଁ ଦେବୀଗଡ଼ା ଜାଉଲିଆପଟ୍ଟି ମେନ୍ ଏରିଆରେ ଆମର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଠି ଆମେ ଫୋକସ୍ କରୁଛୁ। ଆମର ମେନ୍ ଯେଉଁ pushing team, maximum pushing team ସେଇ ପୋର୍ସନରେ ଅଛନ୍ତି, କ'ଣ କି ସେ ବହୁତ ପତଲା ହେଇକି ବାଟ ଅଛି। ଆମର ଯେଉଁ ବିଭିନ୍ନ ପ୍ରୋସେସନର ଲୋକ ସେ ଗଲିରେ ବେଶୀ ଡାନ୍ସ କରନ୍ତି, ସେ ପାଇଁ ଆମେ ପୁସିଂ ଟିମ୍ ସେଠି ରଖିଛୁ। ଆଉ ଆମେ ମ୍ୟାକ୍ସିମମ୍ ମେଢ଼କୁ ରିକ୍ୱେଷ୍ଟ କରିଛୁ କି ସେମାନେ ଯଦି ସିଏମ୍ସି ଦେଇକି ଯିବେ ତ ବେଟର୍। ବିଶେଷ କରିକି ଯେଉଁ ବଡ଼ ମେଢ଼ ଅଛନ୍ତି, ଯେଉଁ ଏ ଗଲି ଭିତରେ ପଶି ପାରୁନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। କିଛି ଲୋକ ଏଗ୍ରି ବି ହେଇଛନ୍ତି। ତା ଛଡ଼ା ଭିଡ଼ ଦେଖିକି ଆମେ ଯେଉଁ ଆମର ପୂର୍ଣ୍ଣ ସାହୁ ଛକ ଅଛି, ଯଦି ଆମେ ବେଶୀ ଭିଡ଼ ଦେଖୁଛୁ ତ ପୂର୍ଣ୍ଣ ସାହୁ ଛକରେ ଆମେ ବି ଡାଇଭର୍ଟ କରିଦେଉଛୁ ତାଙ୍କୁ ସିଏମ୍ସି ଯିବା ପାଇଁ ରିକ୍ୱେଷ୍ଟ କରୁଛୁ। ସେମାନେ ମାନୁଛନ୍ତି ସବୁ।
ସାର୍, ଡିଜେ ଆଉ ଡେକ୍ ବକ୍ସ ଉପରେ କେମିତି କ'ଣ ନଜର ରହିବ?
ଡିଜେ ଉପରେ ଆମେ ଗୋଟେ ଟିମ୍ କରିଛୁ। ସେ ଭିତରେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଲୋକ और ଆମର ଗୋଟେ ଇନ୍ସପେକ୍ଟର ରହିବେ। ସେମାନେ ଚେକ୍ କରିବେ ବିଭିନ୍ନ ଜାଗା ଯାଇକି। ଆମେ ସବୁ କମିଟିକୁ ରିକ୍ୱେଷ୍ଟ କରିଛୁ କି ସେମାନେ ଗୋଟେ ଜାଗା ଯେଉଁ ୱାଲ୍ ସାଉଣ୍ଡ ସିଷ୍ଟମର ଗୋଟେ ୱାଲ୍ ଟାଇପ୍ କରିଦେଉଛନ୍ତି, 10ଟା 12ଟା ଯେଉଁ ସାଉଣ୍ଡ ସିଷ୍ଟମ୍ ବାନ୍ଧି ଦେଉଛନ୍ତି, ସେ ଜିନିଷକୁ ଆମେ ତାଙ୍କୁ ମନା କରିଛୁ କି ସେ ଜିନିଷକୁ ଯଦି କମ୍ କରିଦେବେ ତ କୋଠି ଆମର ପ୍ରୋବ୍ଲେମ୍ ହେବନି।
ଯଦି କିଛି ଅଧିକା ହୁଏ, କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ ହେବ। ଯଦି କେହି ନ ମାନିବ ୟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, 100% କାର୍ଯ୍ୟାନୁଷ୍ଠାନ।
ସାର୍, ଆଉ ଗୋଟେ ମଦୁଆଙ୍କ ଉପରେ ନଜର ରହିବ କି ସେମିତି?
ମଦୁଆ ପାଇଁ ଆମେ ଅଲରେଡ଼ି ଆପଣ ଦେଖୁଥିବେ, ଏକ୍ସାଇଜ୍ରେ ଆମେ ଡ୍ରାଇଭ୍ କରୁଛୁ। ଗୁଡ଼ାଏ ଲୋକ ଧରାଗଲେ ଆଉ ଲୋକ ଆଜିକାଲି ବି ଧରାଯିବେ। ଆଉ ମଦୁଆମାନେ ପାଇଁ ଆମର ଗୋଟେ ଷ୍ଟ୍ରାଟେଜି ସବୁଥରେ ରହୁଛି କି ଯେ ମଦ ପିଇକି ଯଦି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ, ତାଙ୍କୁ ଆମେ ନେଇ ଯାଇକି ଥାନାରେ ବସାଇ ଦେଉଛୁ। ଏ ବର୍ଷ ବି ଆମେ ବସାଇବୁ। ଦୁଇ ତିନିଟା ଥାନା ଆମେ ଆଇଡେଣ୍ଟିଫାଇ କରିକି ରଖିଛୁ, ବିଶେଷ କରି ଦରଗା ବଜାର, ପୁରୀଘାଟ, ମଙ୍ଗଳାବାଗ ଆଉ ଆମର କ୍ୟାଣ୍ଟନମେଣ୍ଟ, ଏ ଚାରିଟା ପୋର୍ସନରେ ଆମେ ବସାଇକି ରଖିବୁ।
ସାର୍, ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ନିଜେ ଦଶହରାକୁ କେମିତି ଏନ୍ଜୟ କରୁଛନ୍ତି କଟକର ଦଶହରା?
ମୁଁ ମ୍ୟାକ୍ସିମମ୍ ଆମର ଯେଉଁ ମେଢ଼ ଅଛି କଟକର ବୁଲୁଛୁ, ସବୁଥରେ ବୁଲୁଛୁ ଆମେ। ଏ ବର୍ଷ ବି ମ୍ୟାକ୍ସିମମ୍ ବୁଲି ସାରିଛୁ। ଆଜି ବି ଭୁଲ ଦେବା ଯେଉଁ ରହିଯାଇଛି, ସେ ଭୁଲ ଦେବା ଲୋକ ସାଙ୍ଗେ ମିଶିକି। ଲୋକ କଟକର ଗୋଟେ ଲୋକ ରହି ଅଛି, ଲୋକ ରେସପେକ୍ଟ କରନ୍ତି ଆଉ ଆପଣ ଯେଉଁଠି ବି ଯିବେ, ସେଠି ଲୋକ ଆପଣ ବହୁତ ଭଲରେ ଆପଣଙ୍କୁ welcome କରିବେ। ସେ ଭଲ ଲାଗେ ଏଠି ସବୁଥରେ। ଏ ବର୍ଷ ବି ମୁଁ ସବୁ ମେଢ଼ ପାଖାପାଖି ବୁଲି ଦେଇଛି।
ଲାଷ୍ଟ ଆଜି ଅଛି, ଆଜି ବି ବୁଲିଦେବେ।
ସାର୍, ଡିସିପି ହିସାବରେ କଟକ ଲୋକମାନଙ୍କୁ କ'ଣ କହିବେ? କାଲି ଭସାଣି, ଆଜି ଦଶହରା।
ଫାର୍ଷ୍ଟ ତ ମୁଁ ତାଙ୍କୁ ଦଶହରାର ଶୁଭକାମନା ଦେବି। ସେକେଣ୍ଡ ଅଛି, ଆପଣଙ୍କର ପର୍ବ ଅଛି, ଆପଣମାନେ ସେ ପର୍ବକୁ ପାଳନ କରୁଛନ୍ତି। କାଲି ଆମର ମା ଦୁର୍ଗାର ବିଦାୟୀ ଉତ୍ସବ। ପ୍ରୋସେସନରେ ଆପଣ ଭଲରେ ପାଳନ କରନ୍ତୁ, ପିସଫୁଲ୍ ରହନ୍ତୁ, ଆଇନ ଶୃଙ୍ଖଳାକୁ ବଜାୟ ରଖନ୍ତୁ, ଆପଣମାନଙ୍କର ଭାଇଚାରା ଯେଉଁ କଟକର କହୁଛନ୍ତି, ସେ ଭାଇଚାରାକୁ ମେଣ୍ଟେନ୍ ରଖନ୍ତୁ।
ଆପଣ ଶୁଣୁଥିଲେ ଅଖିଳେଶ୍ୱର ସିଂ ଡିସିପି ଆମକୁ ଯାହା ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବେ ପୋଲିସ ତୟାର ଅଛି ଆସନ୍ତାକାଲି ଯେହେତୁ ଭସାଣି ଅଛି ଏବଂ ଏହା ସହିତ କଟକର ଭାଇଚାରାକୁ ବଜାୟ ରଖିବା ପାଇଁ ସେ ଲୋକମାନଙ୍କୁ ମଧ୍ୟ ଆପିଲ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହିତ ଯେପରି ଏ ପର୍ଯ୍ୟନ୍ତ ଦଶହରା ସମାପନ ହେଇଛି ଏବଂ ଭସାଣି ଉତ୍ସବ ମଧ୍ୟ ସେହିଭଳି ସମାପନ ହେବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।